ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ସ୍ତରୀୟ 3 ଦିନିଆ ଭୌତିକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ମହାଳିଙ୍କ ନିର୍ଦ୍ଦେଶ କ୍ରମେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ କାର୍ତ୍ତିକ ଚନ୍ଦ୍ର କାରୁଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ଗୋଷ୍ଠୀ ଶିକ୍ଷା ସମ୍ବଳ ଅଧିକାରୀ ଶ୍ରୀ ମହେଶ୍ୱର ମହାପାତ୍ର, ଅନ୍ୟ ସମ୍ବଳ ଶିକ୍ଷୟିତ୍ରୀ ସାଗରିକା ପଣ୍ଡା ପ୍ରମୁଖ ଶିବିରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଶିବିରରେ 16 ଜଣ ଦିବ୍ୟାଙ୍ଗ ପିଲାମାନଙ୍କର ଶାରୀରିକ ଅକ୍ଷମତା, ବୌଦ୍ଧିକ ଅନଗ୍ରସର, ମସ୍ତିଷ୍କ ପକ୍ଷାଘାତ, ସ୍ୱପରାୟଣତା ପାଇଁ ବିଭିନ୍ନ ବ୍ୟାୟାମର ଆବଶ୍ୟକତା, ବିଭିନ୍ନ ବ୍ୟାୟାମର କୌଶଳ ଶିକ୍ଷା ଦିଆଯାଇଥିଲା। ଉକ୍ତ ଶିବିରରେ 16 ଜଣ ଦିବ୍ୟାଙ୍ଗ ପିଲା ଏବଂ ସେମାନଙ୍କ ଅଭିଭାବକ ଯୋଗ ଦେଇଥିଲେ। ବିଆରଟି ମହେଶ ମହାପାତ୍ର ଏବଂ ଶ୍ରୀମତୀ ସାଗରିକା ପଣ୍ଡା କୌଶଳ ଓ ତାଲିମ ସମସ୍ତ ବିଦ୍ୟାର୍ଥୀ ଓ ଅଭିଭାବକମାନଙ୍କୁ ପ୍ରଦାନ କରିଥିଲେ। ଏଠାରେ 3 ଦିନ ଧରି ତାଲିମ ପ୍ରଦାନ କରାଯିବ ଏବଂ ତାଲିମ ନେଇ ଘରେ ଅଭିଭାବକମାନେ ସେମାନଙ୍କ ଦିବ୍ୟାଙ୍ଗ ପିଲାମାନଙ୍କୁ ଦୈନିକ କୌଶଳ ଅଭ୍ୟାସ କରାଇଲେ ନିଶ୍ଚିତ ଭାବରେ କିଛି ପରିମାଣର ସଫଳତା ପାଇପାରିବେ ବୋଲି ବିଆରଟି ମହେଶ୍ୱର ମହାପାତ୍ର ସୂଚନା ଦେଇଥିଲେ।
ମୁଁ କାର୍ତ୍ତିକ ଚନ୍ଦ୍ର କାରୁଆ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଇରଙ୍ଗପୁର। ଆମର 3 ଦିନ ଧରିକି ଏଥିରେ ପ୍ରୋଗ୍ରାମ୍ ଚାଲିଛି, ସବୁ ଭିନ୍ନକ୍ଷମ ପିଲାମାନଙ୍କୁ ନେଇକି, ଯାହାକୁ ଦିବ୍ୟାଙ୍ଗ ବୋଲି କୁହାଯାଏ। ଏହି ପ୍ରୋଗ୍ରାମରେ ଭାଗ ନେଇଛନ୍ତି ଯେଉଁ ଛୁଆମାନଙ୍କର ମସ୍ତିଷ୍କ ପକ୍ଷାଘାତ, ସ୍ୱପରାୟଣତା, ଚଳନ ଶକ୍ତି ରହିତ ରହିଛି, ସେ ପିଲାମାନେ 3 ଦିନ ଧରିକି ଏଥିରେ ସେ ତାଙ୍କର ପିତାମାତା ଭାଗ ନେଇକରି ବର୍ତ୍ତମାନ ଶିଖିବେ ଏବଂ ଯାଇକି ତାଙ୍କ ଗୃହରେ କାର୍ଯ୍ୟକାରୀ କରିବେ। ଧନ୍ୟବାଦ।
ମହେଶ ମହାପାତ୍ର, RPCWSN ଭାବରେ କାମ କରୁଛି ରାଇରଙ୍ଗପୁର ବ୍ଲକରେ। ଆଜି ସମଗ୍ର ଶିକ୍ଷା ଅଭିଯାନ ତରଫରୁ 3 ଦିନ ଧରି ଫିଜିଓଥେରାପି କ୍ୟାମ୍ପ ଆରମ୍ଭ କରାଯାଇଛି। ଆଜି ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ଭିନ୍ନକ୍ଷମ ପିଲାମାନଙ୍କର ଅଭିଭାବକ ଏବଂ ବାପା ମା ସେ ପିଲାମାନଙ୍କୁ ନେଇକି ଆସିଛନ୍ତି। ଏଠି ଫିଜିଓଥେରାପି ଦେବା ଫଳରେ ସେମାନଙ୍କର ଚଳନ ଶକ୍ତି ରହିତ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ମସ୍ତିଷ୍କ ପକ୍ଷାଘାତରେ ଅଛନ୍ତି, ସେରିବ୍ରାଲ ପଲସି, ସେ ପିଲାମାନଙ୍କର କିପରି ଭାବରେ ତାଙ୍କର କାର୍ଯ୍ୟକ୍ରମ ହେବ, ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସହଜ ସରଳ ଭାବରେ ନିଜେ ମା ବାପାମାନେ ଶିଖିବେ ଏବଂ ଶିଖିବା ପରେ ସେମାନେ ଘରେ ପ୍ରତ୍ୟେକ ଦିନ ସେଇଭଳି ଅଭ୍ୟାସ କରାଇଲେ ପିଲାମାନଙ୍କର ନିଶ୍ଚିତ ସୁଫଳ ମିଳିବ ବୋଲି ମୋର ଆଶା ଓ ବିଶ୍ୱାସ।
ଚାଳନା ଉପରେ ଆମର ଏଇ ଥେରାପି କାର୍ଯ୍ୟକ୍ରମ ରହିଛି। ଆମର ଏଥିରେ ପିଲାମାନେ, MR ପିଲାମାନେ, ଅଟିଜିମ୍ ପିଲାମାନେ, MD ପିଲାମାନେ ଆଉ CP ପିଲାମାନେ ଆସିଅଛନ୍ତି। ଆଉ ସେମାନେ 3 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ମୁଁ ଏତିକି।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।